ତମର ଯଦି ଏତେ ଫିଭର ଦରକାର, ତମେ ଅଲଗା କେଉଁଠି ଯାଇକି ତମ ନିଜ କମି ପୂରଣ କର। ତ ତମେ ପିଲାଙ୍କୁ ଏଇ ଗୋଟେ ଯେଉଁ ଗୋଟେ ନାବାଳିକା, ଗୋଟେ ସାବାଳିକାକୁ, ଗୋଟେ ନିରୀହ ଝିଅକୁ ତମେ ଫିଭର ମାଗୁଛ, ଏଇ ଥାନାରେ ନେଇକି, ଜେଲରେ ନେଇକି ବସେଇକି, ଖୁଏଇ ପିଏଇକି, 7 ବର୍ଷ ଭାତ ଡାଲମା ଦେଇକି ନ ରଖିକି ଡାଇରେକ୍ଟ ଏନକାଉଣ୍ଟର କର, ନହେଲେ ଫାଶୀ ଦିଅ।
ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସୌମ୍ୟାଶ୍ରୀ ଏବଂ ତାଙ୍କର ଏ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି, ଖାସ କରି ଷ୍ଟୁଡେଣ୍ଟମାନଙ୍କୁ ଅଧିକ ମର୍ମାହତ କରିଛି। ମୁଁ ବର୍ତ୍ତମାନ ଅଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସାମ୍ନାରେ ଏବଂ ମୋ ସହିତ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ରମାଦେବୀର ଷ୍ଟୁଡେଣ୍ଟ?
ଆଜ୍ଞା, ମୋ ନାଁ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, +3 ତୃତୀୟ ବର୍ଷର ଛାତ୍ରୀ।
ପ୍ରଥମେ ଯେତେବେଳେ ଆପଣ ସୌମ୍ୟାଶ୍ରୀଙ୍କ ଘଟଣା ଶୁଣିଲେ, ମନକୁ କ'ଣ ଆସିଲା?
ବହୁତ ଦୁଃଖ ଦେଇଥିଲା, କାରଣ ସୌମ୍ୟାଶ୍ରୀ ଭଉଣୀ ଜଣକ ଯେଉଁ ଫକୀରମୋହନ କଲେଜରେ ଆମର ଜୀବନ ହାରିଲେ, ନିଜକୁ ଆତ୍ମାହୁତି ଦେଲେ, କେଉଁଠି ନା କେଉଁଠି ଗୋଟେ ଲାଗିଲା କି ଆମ ରାଜ୍ୟ, ଆମ ଅଞ୍ଚଳରେ, ଆମ ଏବେକା ଜେନେରେସନରେ ଝିଅମାନେ ସୁରକ୍ଷିତ ନୁହନ୍ତି। ଗୋଟେ ଝିଅ ହିସାବରେ ମୋର ବି ଗୋଟେ ଭଉଣୀ ଅଛନ୍ତି, ମୁଁ ନିଜେ ଗୋଟେ ଝିଅ, କାଲି ମୋର ବି ଛୋଟ ଛୋଟ ଭଉଣୀ ଅଛନ୍ତି। ସେଇ ଛୋଟ ଛୋଟ ଭଉଣୀ କାଲି ସକାଳେ ବଡ଼ ହେବେ, ସେମାନେ ବି ସୁରକ୍ଷିତ ନଥିଲା ଭଳିଆ ମୋତେ ଲାଗିଲା। ତ ବହୁତ ଦୁଃଖ ଦେଇଥିଲା, କାରଣ ଯେ ଭିଡ଼ିଓଟି ଯେତେବେଳେ ଦେଖିଥିଲୁ, ଆମ ଗ୍ରୁପ୍ରେ ବି ଆସିଥିଲା, ୟୁନିଭର୍ସିଟି ଗ୍ରୁପ୍ରେ, ଷ୍ଟୁଡେଣ୍ଟ ଗ୍ରୁପ୍ରେ, ସେ ଯେମିତି ପେଟ୍ରୋଲ ଜାଳିକି ନିଜକୁ ଆତ୍ମାହୁତି ଦେଉଥିଲେ, ଅତ୍ୟନ୍ତ ଦୁଃଖ ଦେଇଥିଲା ସେଇ ଘଟଣା।
ଶିକ୍ଷାନୁଷ୍ଠାନକୁ ମନ୍ଦିର ବୋଲି କୁହାଯାଏ। ଯେତେବେଳେ ଏଇଭଳିଆ ମନ୍ଦିରରେ ଯେଉଁ ଅଧ୍ୟାପକ ହୁଅନ୍ତୁ କିମ୍ବା ଯିଏ ଏଚଓଡି ଥିଲେ, ଯିଏ ସମୀର ସାହୁ, ଯିଏକି ତାଙ୍କୁ ବାରମ୍ବାର ଗୋଟେ ଫେଭର ମାଗିଥିଲେ, ଏଇଭଳିଆ ଲୋକ ଯେତେବେଳେ ଥିବେ ଆଉ ଗୋଟେ ଷ୍ଟୁଡେଣ୍ଟ ସହିତ ହାରାସମେଣ୍ଟ ହେଉଥିବ କିନ୍ତୁ ତା କଥା କେହି ଶୁଣୁନଥିବେ, ଏଠି କ'ଣ କରାଯିବା ଦରକାର?
ମନ୍ଦିର ଭଳି ଜାଗାରେ ରାକ୍ଷସ ଭଳି ଏଚଓଡି କାମ କରିଛନ୍ତି। ତ ଏଇ ସମୟରେ ଯେଉଁ ନେଇକି ପିଲା ଦାବି କରୁଛନ୍ତି ଥାନାରେ ପୁରା, ଜେଲରେ ପୁରା, ଏଇଭଳି ପରିସ୍ଥିତିରେ ଥାନା ଜେଲ୍ ନୁହଁ। ମୁଁ ସବୁବେଳେ କହିଆସିଛି, ଆଗରୁ ବି ସମସ୍ତଙ୍କୁ ମୁଁ କହିଆସିଛି ଏଇ ଜିନିଷଟା, ଯଦି ଗୋଟେ ନାରୀ ପ୍ରତି ଅତ୍ୟାଚାର ହେଉଛି, ନାରୀକୁ ଏଠି ଅତ୍ୟାଚାରିତ କରୁଛନ୍ତି, ଦେନ୍ ସେଇ ମଣିଷଟିକୁ ଏଇ ଥାନାରେ ନେଇକି, ଜେଲରେ ନେଇକି ବସେଇକି, ଖୁଏଇ ପିଏଇକି, 7 ବର୍ଷ ଭାତ ଡାଲମା ଦେଇକି ନ ରଖିକି ଡାଇରେକ୍ଟ ଏନକାଉଣ୍ଟର କର, ନହେଲେ ଫାଶୀ ଦିଅ। ଆଇଦର ମାର, ଆଇଦର ତା ଯୋଗୁଁ ଗୋଟେ ଝିଅ ମରିଛି। ତ ଏଇ ଯେଉଁ ଖୁଏଇ ପିଏଇ ମାନେ ପ୍ରହସନ କରିବା ଅପେକ୍ଷା ଡାଇରେକ୍ଟ ଫାଶୀ ଦିଆଯାଉ।
ଗୋଟେ ଷ୍ଟୁଡେଣ୍ଟ ହିସାବରେ କ'ଣ ଭାବୁଛନ୍ତି, ଦାୟୀ କିଏ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ?
ପ୍ରଥମତଃ ଦାୟୀ ହେଲେ ସେଇ କଲେଜର କର୍ତ୍ତୃପକ୍ଷ, ଯିଏ ତାଙ୍କ କଥା ଯିଏ ହାରାସ କରିଥିଲା, ତାଙ୍କୁ ଫିଭର ମାଗିଥିଲେ। ଆପଣଙ୍କୁ ତ ଦରମା ଦିଆହେଉଛି, ମାସକୁ ଲକ୍ଷେ ଟଙ୍କା ସାଲାରୀ ପାଉଛ, କେଉଁ ମୁହଁରେ ତମେ ମାଗୁଛ ପିଲାଙ୍କୁ ଫିଭର? ତମର ଯଦି ଏତେ ଫିଭର ଦରକାର, ତମେ ଅଲଗା କେଉଁଠି ଯାଇକି ତମ ନିଜ କମି ପୂରଣ କର। ତ ତମେ ପିଲାଙ୍କୁ ଏଇ ଗୋଟେ ଯେଉଁ ଗୋଟେ ନାବାଳିକା, ଗୋଟେ ସାବାଳିକାକୁ, ଗୋଟେ ନିରୀହ ଝିଅକୁ ତମେ ଫିଭର ମାଗୁଛ। ତ ଦ୍ୱିତୀୟତଃ ଭୁଲ ହେଲା ସେ କଲେଜର ପ୍ରିନ୍ସିପାଲଙ୍କର, ତୃତୀୟତଃ ଭୁଲ ହେଲା ସରକାରଙ୍କର, ଯିଏ ଏସବୁ ଜିନିଷ ହେଉଛି। ଗୋଟେ ସରକାର ଗୋଟେ ଅଛନ୍ତି ଯେ ସେଇ ଝିଅଟି ଟ୍ୱିଟ୍ ବି କରିଥିଲା, ସୁରଜ ସୂର୍ଯ୍ୟବଂଶୀକୁ ଟ୍ୱିଟ୍ ବି କରିଥିଲା। ତମେ ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ ତମ ପାଖକୁ ଟ୍ୱିଟର ଅଛି, ତ ତମେ ଟ୍ୱିଟରରେ ଯେତେବେଳେ ଗୋଟେ ପିଲାଟେ ଟ୍ୱିଟ୍ କରିଥିଲା, ତମେ ସେଇଟା ପିଲା ଗୋଟେ ଟ୍ୱିଟ୍ କରିଛି, ଆପଣ ସେଇଟା ଆପଣ ଦୃଷ୍ଟିଗୋଚର ହେବା ଦରକାର। ସେ ପିଲାଟା କାହିଁକି ଟ୍ୱିଟ୍ କରିଛି, କେଉଁ ମାନସିକ ସ୍ଥିତିରେ ସେ ପଡ଼ିକି ଟ୍ୱିଟ୍ କରିଛି? କେହି ତ ଗପ ମାରିବା ପାଇଁ ଟ୍ୱିଟ୍ କରିବନି ନା, ଆଜ୍ଞା ସାର୍ ଆମେ ଗପ ମାରିବା ଏଇଥିପାଇଁ ତ ଟ୍ୱିଟ୍ ମାରିବନି ନା। ଯଦି ଜଣେ ଟ୍ୱିଟ୍ କରିଛି, ସେତିକି ତା ପାଇଁ ପ୍ରୋବ୍ଲେମ୍ ଅଛି, ସେ ଟ୍ୱିଟ୍ କରିଛି। ଆପଣ ଉଚ୍ଚଶିକ୍ଷା କର୍ତ୍ତୃପକ୍ଷ, ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ ଆପଣ ସେଇ ଟ୍ୱିଟ୍କୁ ଗ୍ରହଣ କରିଥିଲେ କି? ଯଦି ଗ୍ରହଣ କରିଥିଲେ, ସେଇ ସମୟରେ ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲେ କି? ନେଇନଥିଲେ। ଯାହାଫଳରେ ସୌମ୍ୟାଶ୍ରୀ ଭଉଣୀ ଜଣକ ଆଜି ମୃତ୍ୟୁବରଣ ବି କରିଛନ୍ତି, ପ୍ଲସ୍ ନିଜକୁ ଆତ୍ମାହୁତି ଦେଇଛନ୍ତି। ଏଥିରେ ଗୋଟେ ଝିଅ ତା ସତୀତ୍ୱ ପରୀକ୍ଷା ପାଇଁ ଆତ୍ମାହୁତି କେଉଁଠି ଦିଆଯାଏ? ଆମର ମା ସୀତା ନିଜର ସତୀତ୍ୱ ପ୍ରକାଶ କରିଥିଲେ, ଆତ୍ମାହୁତି ଦେଇଥିଲେ। ଏବେକା ଜମାନାରେ ଆମର କଳି ଯୁଗରେ ସୌମ୍ୟାଶ୍ରୀ ଭଉଣୀ ଜଣକ ଆତ୍ମାହୁତି ଦେଇକି ନିଜର ସତୀତ୍ୱ ପ୍ରକାଶ କରିଛନ୍ତି। ଜାଣିପାରୁଥିବେ ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଜେନେରେସନ୍, ବର୍ତ୍ତମାନ ଆମର ପରିସ୍ଥିତି, ଆମ ରାଜ୍ୟର ପରିସ୍ଥିତି, ଭୁବନେଶ୍ୱରର ପରିସ୍ଥିତି, ବାଲେଶ୍ୱରର ପରିସ୍ଥିତି କେଉଁ ସ୍ଥାନରେ ଯାଇକି ଅଛି, କେଉଁ ଯୁଗରେ ଅଛି। ଗୋଟେ ଝିଅ ନିଜର ସତୀତ୍ୱ ପ୍ରକାଶ କରିବା ପାଇଁ, ସତୀତ୍ୱ ମାନେ କରି ସତୀତ୍ୱର ପ୍ରୁଫ୍ ଦେବା ପାଇଁ ସେ ଆତ୍ମାହୁତି ଦେବାକୁ ଯାଉଛି। ବୁଝିପାରୁଥିବେ କେଉଁ ରେଟ୍ରେ ଆମର ଚାଲିଛି ବର୍ତ୍ତମାନ। ଏଇଠି କୁହନ୍ତୁ, ନାରୀ କେତେ କେତେ ଦୂର ଯାଏଁ ଆମର ଏଇଠି ଅଛନ୍ତି ସୁରକ୍ଷିତ, ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ ସେ କେତେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯାହାଫଳରେ ଆଜି ଗୋଟେ ନାରୀ, ଗୋଟେ ଝିଅଟେ, ଗୋଟେ ସାବାଳିକଟେ ସେ ଆଜି ନିଜକୁ ଆତ୍ମହତ୍ୟା ଦେଇକି ଆଜି ମୃତ୍ୟୁବରଣ କରିଛି। ଅତ୍ୟନ୍ତ ନିନ୍ଦନୀୟ ଏଇଟା।
ନିଶ୍ଚିତ ଭାବରେ କିଛି ଛାତ୍ରୀମାନେ ଆଶଙ୍କାରେ ରହିଛନ୍ତି କି ଭବିଷ୍ୟତରେ ଆମ ସହିତ ବି ଏମିତି ହେବନି ତ, ଆମ କଥା ଶୁଣାଯିବ ତ? ଆଉ କିଛି ଯେଉଁମାନେ ସାହସୀ ଝିଅ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଷ୍ଟ୍ରଙ୍ଗ ହେଇଛନ୍ତି ଆଉ ଦୋଷୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ ବୋଲି ଦାବି ରଖୁଛନ୍ତି।